ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଯେକୌଣସି ମୁହୂର୍ତ୍ତରେ ବି ଆକ୍ରମଣ କରିପାରେ ରୁଷ କିଭ୍ ଉପରେ। ସେଥିପାଇଁ ଭାରତୀୟ ଦୂତାବାସ ପକ୍ଷରୁ ଭାରତୀୟମାନଙ୍କୁ ତୁରନ୍ତ କିଭ୍ ଛାଡ଼ିବା ପାଇଁ କୁହାଯାଇଛି। ତ ବର୍ତ୍ତମାନ ସମୟରେ କିଭ୍ରେ ଯେଉଁ ଭାରତୀୟମାନେ ରହିଛନ୍ତି, ତାଙ୍କୁ ଦୂତାବାସ ଆଲର୍ଟ କରିଛି ଯେ ତୁରନ୍ତ ଆପଣମାନେ କିଭ୍ ଛାଡ଼ି ଦିଅନ୍ତୁ, କାରଣ ଯେହେତୁ ରୁଷ ସେନା କବ୍ଜା କରିବ, ଯେକୌଣସି ମୁହୂର୍ତ୍ତରେ ତା ଉପରେ ଆକ୍ରମଣ ହୋଇପାରେ। ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ, ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ ଯେମିତିକି ଭାରତୀୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେକୌଣସି ରାସ୍ତା ଦେଇ ସେମାନେ ବାହାରନ୍ତୁ, ଯେକୌଣସି ମୁହୂର୍ତ୍ତରେ ବି କିଭ୍ରେ ଆକ୍ରମଣ ହୋଇପାରେ। ରୁଷ ସେନା ଯେକୌଣସି ମୁହୂର୍ତ୍ତରେ କିଭ୍ରେ ଆକ୍ରମଣ କରିପାରେ। ସୁରକ୍ଷିତ ରହିବା ପାଇଁ ଭାରତୀୟଙ୍କୁ କିଭ୍ ଛାଡ଼ିବାକୁ କୁହାଯାଇଛି। ଆଜି ସୁଦ୍ଧା କିଭ୍ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ସୁଦ୍ଧା ସେମାନେ କିଭ୍ ଛାଡ଼ିଲେ ଭଲ, କାରଣ ରୁଷ ସେନା କିଭ୍କୁ କବ୍ଜା କରିବାକୁ ଯାଉଛି। ଟ୍ରେନ୍ କିମ୍ବା ବସ୍ରେ ସୀମାନ୍ତ ରାଷ୍ଟ୍ରକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି ମାଧ୍ୟମ ମିଳୁଛି, ତା ମାଧ୍ୟମରେ ସେମାନେ ସୀମାନ୍ତକୁ ଯିବାକୁ କୁହାଯାଇଛି। ୟୁକ୍ରେନ୍ରୁ ଏୟାରଲିଫ୍ଟ ହେବେ ଭାରତୀୟ। ଯେମିତିକି ଆପଣ ଚିତ୍ର ଦେଖୁଥିଲେ, ଭାରତୀୟମାନଙ୍କୁ ଏୟାରଲିଫ୍ଟ କରାଯାଉଥିଲା ଅପରେସନ ଗଙ୍ଗା ମାଧ୍ୟମରେ। ଏହା ପୂର୍ବରୁ ମଧ୍ୟ ପିଲାମାନଙ୍କୁ ବା ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଭାରତୀୟ ବାୟୁସେନାକୁ ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଭଳି ଭାବରେ ଏ ଅପରେସନରେ କେମିତି ଏ ଅପରେସନକୁ ଆହୁରି ବ୍ୟାପକ କରାଯିବ, କେତେ ଶୀଘ୍ର ସମସ୍ତଙ୍କୁ ସେଠାରୁ ଅଣାଯିବ, ଏୟାରଲିଫ୍ଟ କରାଯାଇପାରିବ। ଏଥିପାଇଁ ଅପରେସନ ଗଙ୍ଗାରେ C-17 ବିମାନ ସାମିଲ ହେବ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକମାନଙ୍କୁ ମଧ୍ୟ ଅଣାଯାଇପାରିବ। ବା ଏହାକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟରେ ଏ C-17କୁ ବର୍ତ୍ତମାନ ବ୍ୟବହାର କରିବାକୁ ଯାଉଛି ଭାରତୀୟ ବାୟୁସେନା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟିଛନ୍ତି ଏବଂ ଏଇ ଯେଉଁ ଘଟଣା ବର୍ତ୍ତମାନ ସମୟରେ ଘଟୁଛି ବା ରୁଷ ଯେଉଁଭଳି ଆକ୍ରମଣ କରିଛି ୟୁକ୍ରେନରେ ଏବଂ ସେଠାରେ ୟୁକ୍ରେନରେ ଯେଉଁ ଭାରତୀୟମାନେ ଅଛନ୍ତି, ସେମାନଙ୍କୁ ସେଠୁ କେମିତି ଉଦ୍ଧାର କରାଯିବ, ସେ ନେଇକି ଯାହା ରାଷ୍ଟ୍ରପତିଙ୍କୁ ମଧ୍ୟ ସେ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ ଯେ ୟୁକ୍ରେନରେ ସ୍ଥିତି ସମ୍ପର୍କରେ ବର୍ତ୍ତମାନ କେମିତି କ'ଣ ରହିଛି, ସେ ନେଇ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ଅବଗତ କରାଇଛନ୍ତି। ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି, ଭାରତୀୟଙ୍କୁ କେମିତି ଉଦ୍ଧାର କରାଯାଉଛି, ସେ ତମାମ ଜିନିଷ ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ।